ଭୁବନେଶ୍ୱର ଯେନ୍ ଜୟନାରାୟଣ ମିଶ୍ରଙ୍କର ବାସଭବନ ଅଛି, ଇନ ବିଜେଡିର ଗୁଣ୍ଡାମାନେ, ଉତ୍କଳର ଗୁଣ୍ଡାମାନେ ଆସିକରି ଏଇ ଜାଗାରେ ଧମକ ଦେଇଥିଲେ। ଆରୁ ଇନ କହିଥିଲେ କି ଆମେ ଜୟନାରାୟଣ ମିଶ୍ରଙ୍କର ତାଙ୍କର ବାସଭବନକେ ଇନ କାଲି ମାଡ଼ କରମୁ, ଚପଲ ମାଡ଼ କରମୁ, ଜୟନାରାୟଣ ମିଶ୍ରକେ ପୂର୍ବ ଓଡ଼ିଶାକେ ଢୁକେଇ ଦଉ, ଭୁବନେଶ୍ୱରକେ ଆସିନି ଦଉ। ତ ଆଜି ଆମେ ଆସିକରି ଘରକେ ପବିତ୍ର କରିଛୁ, ତାଙ୍କର ଇନ ଗଙ୍ଗା ଜଳ ଝିଟି କରି, ଆମର ହରିଶଙ୍କର ନୃସିଂହନାଥର ପାଣି ଆଣିକରି ଇନ ଝିଟିଛୁ। ଆରୁ ଆମେ ଇଟା ବି କହିଦଉଛୁ, ଯଦି ଏମାନେ ଆମର ପଶ୍ଚିମ ଓଡ଼ିଶା ନେତାମାନେ ଯେନ୍ମାନେ କୋସଲର ଆୱାଜ ଉଠାଉଛନ୍, ସେମାନଙ୍କୁ ଦବେଇ ଦେବା ଲାଗି ଯଦି ଚେଷ୍ଟା କରବେ, ତ ଇନର ଲକ୍ଷ ଲକ୍ଷ ଚାକିରିଆ ଯାଇକରି ସେନ ବ୍ୟାଙ୍କିଂ ସେକ୍ଟରରେ, ଏଜୁକେସନ ସେକ୍ଟରରେ, ସବୁ ସେକ୍ଟରରେ ସେନ ଜବ୍ କରୁଛନ୍। ଆମର ବି ସେନ ହଙ୍ଗାମା ହେବା, ସେନ ଦଙ୍ଗା ହେବା, ଆରୁ ଆଗକେ ଗଭର୍ଣ୍ଣମେଣ୍ଟ ଏକା ଦାୟୀ ରହିବେ। ଆଉ ଆମକୁ ଆମର କୋସଲ ରାଜ୍ୟ ଦରକାର। ଆମେ କେବେ ବି ଉତ୍କଳ ସାଙ୍ଗେ ନି ଥେନ, ଆଉ ଆମକୁ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ଇନ ବାଧ୍ୟ କରାହଉଛେ। ଆମେ ବନ୍ଦେ ଉତ୍କଳ ଜନନୀ କେବେ ନି ଗାଉଁ। ଆଉ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସରକାରକେ ଆମେ ଅନୁରୋଧ କରୁଛୁ, ଆର୍ ବନ୍ଦେ ଉତ୍କଳ ଜନନୀକେ ଯେତେ ଜଲ୍ଦି ହେବାର ଆମର ରାଜ୍ୟ ସଙ୍ଗୀତରୁ ମାନ୍ୟତାରୁ ହଟେଇ ଦିଆଯାଉ।